ଲୋକମାନେ ଯେତେବେଳେ ଆପଣଙ୍କର ହାତ ବାନ୍ଧି ହେଇଗଲା, ଆପଣମାନେ ଅନେକ ଅସୁବିଧାର ସାମ୍ନା କଲେ। କିନ୍ତୁ ଏଇଟା ମାନନ୍ତୁ ଯେ ଯୋଉ ଯୋଉଠି କଂଗ୍ରେସ ସଫଳତା ପାଇଛି, ସେଠି ପ୍ରାର୍ଥୀ ଦେଖିଛନ୍ତି। ମୁଁ ଆସିବି ପରବର୍ତ୍ତୀ ବର୍ତ୍ତମାନ ସମୟରେ ଭୁବନେଶ୍ୱର ଉତ୍ତର ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ ସୁଶାନ୍ତ ରାଉତ ବିଜୟୀ ହେଇଥିବା ନେଇ ବର୍ତ୍ତମାନ ସମୟରେ ସୂଚନା ଆସୁଛି। ବିଜେପି ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ରଙ୍କ ଠାରୁ, ପ୍ରିୟଦର୍ଶୀ ମିଶ୍ର 12,000 ରୁ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ଭୁବନେଶ୍ୱର ଉତ୍ତର ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ ସୁଶାନ୍ତ ରାଉତ ବିଜୟ ଲାଭ କରିଛନ୍ତି। ବିଜେପିର ଯିଏ ରହିଥିଲେ ପ୍ରିୟଦର୍ଶୀ ମିଶ୍ର ଏବଂ ସିଏ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ବିଜେଡି ପ୍ରାର୍ଥୀ ବିଜୟ ଲାଭ କରିଥିବା ନେଇ ସୂଚନା ଆସୁଛି। ପରବର୍ତ୍ତୀ ସମୟରେ ଆମେ ସେଠାକୁ ଯିବା, କିନ୍ତୁ ଏହାରି ଭିତରେ ଆପଣଙ୍କଠାରୁ ମଧ୍ୟ ଜାଣିବାକୁ ଚାହିଁବୁ, ରଜନା ବାବୁ ଯେଉଁ କଥା କହିଥିଲେ, ରମେଶ ଜେନା ଆପଣଙ୍କର ଆମେ ଦେଖି ଆସୁଛୁ ସାନ ଖେମୁଣ୍ଡିରୁ ଗୋଟେ ସେ ପ୍ରାର୍ଥୀଙ୍କୁ ହିଁ ଲୋକ ଭୋଟ ଦିଅନ୍ତି। ସେମିତି ଚଳିତ ଥର ଯୋଉ ଯୋଉ ଜାଗାରେ କଂଗ୍ରେସକୁ ସଫଳତା ମିଳିଛି, ଆପଣ ମାନନ୍ତୁ କି ନ ମାନନ୍ତୁ, କିନ୍ତୁ ପ୍ରାର୍ଥୀ ଦେଖିକି ଲୋକ ଦେଇଛନ୍ତି।
ମୁଁ ଆପଣଙ୍କୁ ଆପଣଙ୍କ କଥାରେ 100% ସହମତ। ଆପଣ ଦେଖନ୍ତୁ, ବାସୁଦେବପୁର ଅଶୋକ ଦାସଙ୍କୁ ଦେଉଛନ୍ତି। ଅଶୋକ ଦାସ ଘରେ ଘରେ ପରିଚିତ, ଲୋକଙ୍କ ମନରେ ପରିବର୍ତ୍ତନ ଥିଲା। ସେଠି ବି ବିଜେପି ଲଢ଼ିଛି, କିନ୍ତୁ ଲୋକେ ଅଶୋକ ଦାସଙ୍କୁ ଦେଇଛନ୍ତି, ଅଶୋକ ଦାସଙ୍କୁ ଦେଇଛନ୍ତି। ତେଣୁ ଗୋଟେ କଥା ହେଲା ପ୍ରାର୍ଥୀ।
ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ାରେ ବିଜେପି ପ୍ରାର୍ଥୀ ଯିଏ ରହିଛନ୍ତି ଲୋକସଭା ପ୍ରାର୍ଥୀ, ବର୍ତ୍ତମାନ ସମୟରେ ଆଗୁଆ ଥିବା ନେଇ ସୂଚନା ଆସୁଛି। ସେମିତି ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ମଧ୍ୟ ପ୍ରଦୀପ ପାଣିଗ୍ରାହୀ ଆଗୁଆ ଥିବା ନେଇ ସୂଚନା ଆସୁଛି। ତ ଏହାରି ଭିତରେ ବର୍ତ୍ତମାନ ସମୟରେ ଆସ୍କା ବିଜେପି ଲୋକସଭା ଆସନର ମଧ୍ୟ ଚିତ୍ର ସାମ୍ନାକୁ ଆସିଛି। ତ ଏହାରି ଭିତରେ ବର୍ତ୍ତମାନ ସମୟରେ ଯାହାକି ଆପଣ ଦେଖୁଛନ୍ତି, କେନ୍ଦ୍ରାପଡ଼ାରୁ ସୂଚନା ଆସୁଛି ବିଜେପି ଆଗୁଆ ରହିଥିବା ନେଇ। ସେମିତି ପ୍ରଦୀପ ପାଣିଗ୍ରାହୀ ବିଜେପି ଲୋକସଭା ପ୍ରାର୍ଥୀ, ସେ ମଧ୍ୟ ଆଗୁଆ ଥିବା ନେଇ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି।
ନିଶ୍ଚୟ, ଏବଂ ବର୍ତ୍ତମାନ ସମୟରେ ଆମ ସହିତ ଅତିଥି ମଧ୍ୟ ଯୋଡ଼ି ହେଉଛନ୍ତି, ସୁରେନ୍ଦ୍ର ମିଶ୍ର ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସୁରେନ୍ଦ୍ର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ପୁରେନ୍ଦ୍ର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଏବଂ ବର୍ତ୍ତମାନ ଯାହା ଟ୍ରେଣ୍ଡ ଦେଖୁଛନ୍ତି ଓଡ଼ିଶାରେ, କ'ଣ ପ୍ରତିକ୍ରିୟା ରଖିବେ?
ହ୍ୟାଲୋ।
ପୁରେନ୍ଦ୍ର ବାବୁ, ସ୍ୱାଗତ କରୁଛି। ଆପଣ ଆସି ଘନ ଘନ ପ୍ରଚାର କରିଥିଲେ, ଛତିଶଗଡ଼ରୁ ଆସିଥିଲେ ସାର୍, ଏବଂ ପ୍ରଭାବୀ ପ୍ରଚାରର ପ୍ରଭାବ ପଡୁଥିବା ନେଇ ଦେଖୁଛନ୍ତି କି ବିଜେପିର ବର୍ତ୍ତମାନ ସମୟରେ ଓଡ଼ିଶାରେ?
ଧନ୍ୟବାଦ ଆପଣଙ୍କୁ, ନମସ୍କାର। କନକ ଟିଭିକୁ ଅଭିନନ୍ଦନ। ଆପଣଙ୍କର ଯୋଗୁ ଆମେ ଓଡ଼ିଶା ଯାଇପାରିଲୁ, ପ୍ରଚାର କଲୁ। ଛତିଶଗଡ଼ ହାୱା ଓଡ଼ିଶାରେ ଚାଲିଲା और ସେଠୁ ବିଜୁ ଜନତା ଦଳ ଘର ଛାଡ଼ି ପଳେଇଲା, ବିଜେପି କେ ଫାଷ୍ଟ ଥର ବୋଲିକରି ସରକାରରେ ଆସିଲା। ଏଥିପାଇଁ ମୁଁ ଆପଣଙ୍କ ଅଭିନନ୍ଦନ କରୁଛି, ଧନ୍ୟବାଦ କରୁଛି।
ଆଜ୍ଞା ପୁରେନ୍ଦ୍ର ବାବୁ, ସଫଳତାର ଫ୍ୟାକ୍ଟର ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ଆମର ଛତିଶଗଡ଼ରେ ଯୋଉ ଚାଷୀମାନଙ୍କୁ ଆମେ 3100 ଦଉଛୁ।
ଆଜ୍ଞା, ପରବର୍ତ୍ତୀ ସମୟରେ ଆଜ୍ଞା, ହଁ କୁହନ୍ତୁ।
ଆମ ମା ମାନଙ୍କୁ ଏଠି 1000 ଟଙ୍କା ଦଉଛୁ। ଆମେ ତୟ କଲୁ ସେଠି ମା ମାନଙ୍କୁ 2080 ଟଙ୍କା ଦେବୁ, ବୃଦ୍ଧଜନ ମାନଙ୍କୁ 3000 ଦେବୁ। ଏମିତି ଯୋଉ ମ୍ୟାନିଫେଷ୍ଟୋ କରାହେଲା, ଯୋଉ ଛତିଶଗଡ଼ର ମୋଦି ଗ୍ୟାରେଣ୍ଟି ଥିଲା, ସେ ମୋଦି ଗ୍ୟାରେଣ୍ଟି ଓଡ଼ିଶାରେ ଲାଗୁ ହେବା ଯୋଗୁରୁ, ଲାଗୁ କରିବାର ଭରସାରେ ତାପରେ ମାତୃଭୂମିକୁ, ମାତୃଭାଷାକୁ और ଆମର ସଂସ୍କାରକୁ, ଆମର ପ୍ରବୃତ୍ତିକୁ ଆମର ବିଜେଡି ଜନତା ଦଳର ଜଣେ ଲୋକ ଅପମାନିତ କରିବାରୁ ଲୋକେ ଚିଡ଼ିଛନ୍ତି, ଲୋକେ ଅଭିମାନ ହୋଇଛନ୍ତି, ଅପମାନିତ ହୋଇଛନ୍ତି। ସେଥିପାଇଁ ଏ ପରିବର୍ତ୍ତନ କଲେ। ତାପରେ ଠାକୁରଙ୍କର ଯୋଉ ତିନି ଦ୍ୱାର ବନ୍ଦ କରାଯାଇଛି, ସେଥିପାଇଁ ଲୋକେ ଦୁଃଖିତ।
ପୁରେନ୍ଦ୍ର ବାବୁ, ଆପଣ ବି ଆସିଥିଲେ ଛତିଶଗଡ଼ରୁ। ପୁରେନ୍ଦ୍ର ବାବୁ, ପୁରେନ୍ଦ୍ର ବାବୁ, ଆପଣ ବି ଛତିଶଗଡ଼ରୁ ଆସିଥିଲେ, ଆପଣଙ୍କ ସହିତ 40ରୁ ଅଧିକ ବିଧାୟକ ଆସିଲେ। ମୁଁ ଆସିବି, ଆଲୋଚନା କରିବି। ବିଜେଡିର ରଘୁରାମ ପଡାଲ 2300 ଖଣ୍ଡ ଭୋଟରେ ହରାଇଛନ୍ତି। ଇଏ ବଡ଼ ଖବର ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ। କୋରାପୁଟ ବିଧାନସଭାରେ ବିଜେପି ପ୍ରାର୍ଥୀ ରଘୁରାମ ମାଛ ବିଜୟୀ ହେଇଛନ୍ତି, ଇଏ ବଡ଼ ଖବର। ଏବଂ ବିଭିନ୍ନ ସ୍ଥାନରୁ ବିଜୟର ବାନା ଭାରତୀୟ ଜନତା ପାର୍ଟି ଉଡ଼ାଉଥିବା ନେଇ ଦେଖିବାକୁ ମିଳୁଛି। ରଘୁରାମ ପଡାଲକୁ ସେ ହରାଇଛନ୍ତି। ଏବଂ କୋରାପୁଟ ବିଧାନସଭାର ଏହି ଚିତ୍ର, ଯୋଉଠି କୋରାପୁଟରେ କଂଗ୍ରେସର କିଛି ଭୋଟ ଥିବା କଥା କୁହାଯାଏ। ଏଥର କିନ୍ତୁ ତ୍ରିମୁଖୀ ଲଢ଼େଇ ହେଇଥିଲା କୋରାପୁଟରେ, ବିଜୁ ଜନତା ଦଳ, ବିଜେପି, ଭାରତୀୟ ଜନତା ପାର୍ଟିର ଲଢ଼େଇ ହେଇଥିଲା।